ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କର ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି। ଗାଧେଇ ପାଧେଇ ବୋଲି ଶୀଘ୍ର ଉଠି ପଡ଼ିଥିଲି, ଉଠିକି ଗାଧେଇବାକୁ ବାହାରିଥିଲି। ଆୟୁଷ ତାର ଉଠି ପଡ଼ିଲା, ଫେର ତାକୁ ଶୋଇ ପକେଇକି ଗାଧେଇକି ବାପା ବୋଉଙ୍କୁ ଚା କରିକି ଦେଇ ଦେଇକି ମୁଁ ଆଇଲି ଠାକୁର ପୂଜା କରିବା ପାଇଁ। ତଥାପି ସକାଳ 8ଟା ହେଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦିନମାନ କ'ଣ ଚାଲିଛି। ଆଉ ଦେଖିବା ଫ୍ରେଣ୍ଡସ୍, ମୋର ପୂଜା ସରିଗଲାଣି। ପୂଜା ସରିଗଲାଣି, ଫୁଲ ତ ନାହିଁ, ଆଉ ସେ ଯେଉଁ ଗେଣ୍ଡୁ ଫୁଲ ଟିକେ ଟିକେ ଦେଇ ଯା ପୂଜା କରିବା କଥା। ଆଉ କ'ଣ କରିବା, ଶୀତ ଦିନ ଫୁଲ ତ ଫୁଟୁନି, ଆଉ ଫୁଲ କେଉଁଠୁ ଆଣିବି ପୂଜା କରିମି ଫୁଲ ଦେଇକି। ଆଉ ଏଇ ଗେଣ୍ଡୁ ଫୁଲ ଯାହା କିଣା ହେଇକି ଆସିଛି, ଆଉ ଗୋଟେ ଗୋଟେ ଦେଇକି ପୂଜା ହେଉଛି। ଦେଖିବା ଯାଏ ଅଟା ଫଟା ଦଳିବି, ବୋଉ ଆଉ ପୁଅ ହେରିକା ଖାଇବେ ତାଙ୍କର, ସେ ତାଙ୍କର ଖାଇବେ ପିଠା, ବାପା ମୁଁ 2 ଜଣ ଖାଇମୁ ରୁଟି। ଆମ ପାଇଁ ରୁଟି ହେବ, ତାଙ୍କ ପାଇଁ ପିଠା ହେବ। ଆମ ପାଇଁ ରୁଟି ହେବ, ତାଙ୍କ ପାଇଁ ପିଠା ହେବ। ଖରା ହେଲାଣି, ଏପର୍ଯ୍ୟନ୍ତ ଆୟୁଷ ଉଠିନି, 8:30 ପରେ ହେଲାଣି। ତା ପୂର୍ବରୁ କାମ ସବୁ ସାରିଦିଏ, ଟିକେ ସାରି ସୁରି ଦେଇଥାଏ, ରୋଷେଇ କଲେ କରିବି, ନହେଲେ ନାହିଁ। ଦେଖିବା ପରିବାପତ୍ର କାଟିକି ଅଟା ଫଟା ଦଳିକି ରେଡ଼ି କରି ରଖିଦିଏ, ତାପରେ ଦେଖିବା ସେ ଉଠିଲା ପରେ କ'ଣ ହେଉଛି। ମୋ ଚା ବିସ୍କୁଟ ଖିଆ ଚାଲିଛି। ଗାଧେଇ ପାଧେଇ ପୂଜା ସରିଗଲାଣି, ଚା ବିସ୍କୁଟ ଟିକେ ଖାଉଛି। ମାଙ୍କଡ଼ ଆସିଛନ୍ତି ନା କ'ଣ? ଚା ବିସ୍କୁଟ ଖିଆ। ବିସ୍କୁଟ ମୁଁ ଅବଶ୍ୟ ଖାଏ, ଗାଧେଇ ସାରିଲା ପରେ ଖାଏ, କିନ୍ତୁ ଚା ପିଏ ନା। ଯେଉଁ ଥଣ୍ଡା ପଡ଼ିଛି, ଥଣ୍ଡା ପଡ଼ିଛି ଛାଡ଼, ଯେ ଆମ ଘରେ ଯେଉଁ ସକାଳୁ ଉଠି ସିଲେଇ କରେ ମୋ ମମି, ତାର କ'ଣ ସେମାନେ ସବୁ ଚା ପିଅନ୍ତି, ମୋ ମମି ମୋତେ ଟିକେ ଟିକେ ଚା ଦେଇଦିଏ ପିଇବା ପାଇଁ। ମୋର ସେଇଠୁ ଗୋଟେ ଅଭ୍ୟାସ ହେଇଯାଇଛି, ସକାଳେ ଟିକେ ଅଭ୍ୟାସ ନ ପିଇଲେ ବି ଚଳିବ, କିନ୍ତୁ ଚା ଟିକେ ପିଇଲେ ଭଲ ଲାଗେ। ଆଉ ସେଇଠୁ ମୋର ଟିକେ ଅଭ୍ୟାସ ହେଇଯାଇଛି ଆଉ ଚା ପିଇବାର। ଫ୍ରେଣ୍ଡସ୍, ମୋ ରୋଷେଇବାସ ଖାଇବା ରୋଷେଇବାସ ସରିଲା ପରେ ଆୟୁଷ ତାର ଉଠିଲା, ଉଠି ସାରିଲାଣି, ହେ ବିଛଣା ସବୁ ପଡ଼ିଛି, ଦାନ୍ତ ଫାନ୍ତ ଘଷି ରେଡ଼ି କରିଦେଲେ, ସେମାନେ ସବୁ ବାହାରେ ଖାଉଛନ୍ତି। ମୁଁ ପିଠା କରିଥିଲି, ପିଠା ସେମାନେ ସବୁ ଦିଆ ସରିଲାଣି। ଦେଖି ସେ ଆଉ କିଏ ନେବେ କି କ'ଣ କରିବେ, ଦେଖିବା ଆଗକୁ। ଆଉ ନେବ ନା କେହି ପିଠା? ପିଠା ନେବ ନା ଧନ? କୋବି କୁଆଡ଼େ ଆସିଗଲ? କୋବି ନାହିଁ, କୋବି ଖାଇନେ ପେଟ ଗ୍ୟାସ୍ ହବ ନା। ଆଉ ଛୋଟ ଛୁଆ କୋବି ଖାଇକି ହଜମ କରିପାରିବେ ନା? କୋବି ଖାଇବା ଅଛି, କୋବି ନାହିଁ, କଦଳୀ ଖା। ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ଖାଇବା ପିଇବାକୁ ଦେଇଦେଇ ପଳେଇ ଆସିଲି। ଯାଉଛି ଛାତ ଉପରକୁ, ଆୟୁଷର କିଛି ଲୁଗାପଟା ଧୁଆ ଧୁଇ କରିବାର ଅଛି। ପାଣି ତ ପଳେଇଲାନି ତଳୁ, ଆଉ ମୁଁ ଉପରକୁ ଯାଉଛି। ଖରାକୁ ଖରା ବି ପଡ଼ିଛି, ଆଉ ଏଇଠି ପାଣି ଅଛି, ଏଇଠି ଧୋଇ ଧାଇ ଦେଇ ପଳେଇବି। ଆଉ ଏଇଠି ମୁଁ ଏବେ ଧୁଆ ଧୁଇ କରିବି। ପାଇପ୍ ଫାଇପ୍ ଏଇଠି ଅଛି, ଏଇଠି ପାଣି ଅଛି, ଏଇଠି ଖରା ଅଛି, ଏଇଠି ଧୋଇ ଦେଇକି ଏଇଠି ଶୁଖେଇ ଦେଇକି ପଳେଇବି। ଫ୍ରେଣ୍ଡ, ମୁଁ ଖାଇବା ପାଇଁ ପଳେଇ ଆସିଲି। ମୋର ପରଟା ଭଜା, ସେମାନେ ତାଙ୍କ ପିଠା ଖାଇଲେ, ମୁଁ ପିଠା ଆଉ ଖାଇଲିନି। ଚାଲ ମୁଁ ଖାଏ। ଉପରକୁ ଯାଇଥିଲି, ଲୁଗାପଟା ସବୁ ସଫା କରିଦେଇ ପଳେଇ ଆସିଲି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆୟୁଷର ଗୋଟେ ସ୍କୁଲରୁ ଆସିଥିଲା ନାଁ ଲେଖିବା ପାଇଁ, ଆଉ ସେଇଠିକି ତା ମା ତାକୁ ନେଇକି ଯାଇଛନ୍ତି। ତାଙ୍କୁ କହିଲି ତା ନମ୍ବର ଯାହା ଆଣିବ, ତାଙ୍କ କଥାବାର୍ତ୍ତା ହେମି, ଇଂଲିଶ ମିଡ଼ିୟମ୍ କି ଓଡ଼ିଆ ମିଡ଼ିୟମ୍, ଆଉ କେତେ ପିଲା କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ବୁଝିମି, ସେଥିପାଇଁ ତାକୁ ପଠେଇଛି। ସେ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ବାହାରିକି ଯାଉଛି ବ୍ୟାଙ୍କ। ବ୍ୟାଙ୍କରେ ଟିକେ କାମ ଅଛି। ମୋ ATM card ଗୋଟେ ବର୍ଷ ହେଇଗଲାଣି, ATM card ବନ୍ଦ ହେଲାଣି ଡିସେମ୍ବର 23ରୁ, ସେ 24 ଗଲାଣି, 25 ଜାନୁଆରୀ ହେଲାଣି, ଏପର୍ଯ୍ୟନ୍ତ ମୋ ATM card ଆସିନି। 3-4 ଥର ଯାଇ ବ୍ୟାଙ୍କ ଦେଖା କରିସାରିଲିଣି। ଆଉ ଯାଉଛି ଆମେ ବ୍ୟାଙ୍କ, ଦେଖିବା କ'ଣ ହେଉଛି ବ୍ୟାଙ୍କରେ।
ATM card ଆସିଛି କି ନାହିଁ, କି ପୋଷ୍ଟାଲ ଆସିଛି, କେଉଁଠି ଆସିଛି, ଗଲା ପରେ ଖବର ମିଳିବ। ବ୍ୟାଙ୍କ ଯାଉଛି। ମୁଁ ସେ ବ୍ୟାଙ୍କ ପାଖରେ ପହଞ୍ଚିଗଲି, ଗାଡ଼ି ରଖିଦେଇକି ଆଇଲି। ଆଉ ସେଠି 2 ଜଣ ଛିଡ଼ା ହେଇଛନ୍ତି, ଆୟୁଷ ଆଉ ସଣ୍ଡରେ ଛିଡ଼ା ହେଇଛନ୍ତି। ମୁଁ ଯାଏ ବ୍ୟାଙ୍କ ଭିତରକୁ, ସେ ପଳେଇଲେଣି।
କଳ୍ପୟାମାସ ଶୁଦ୍ଧାନାଂ ସୁଦେହତମେ।
କ'ଣ କୁଟିଆ ଦେଇକି କହିମି? ମୁଁ ପା କୁଟିଆ ଦେଇକି ସେ କଥା କହିନି। ଯଦି ସୁବିଧା ହୁଏ ଯିମୁ, ନହେଲେ ନାହିଁ କାଲିକି ଯିମୁ ଆଉ, ବୁଝିଲ ନା? ଆଉ ସେ ଯୋଉ ଆଙ୍କ ଘରେ ଯାଇ କହିଦେଇକି ଆସିବ। ଖବର ଦେଇଥିଲି, କହିଲେନି, ବୁଝିଲ ନା? କହିଦେବ ଯା। ସେ ଭାବିବ ସ୍ୱେଟରଟା ପିନ୍ଧେଇ ନେଇଯାଇଥିଲି। ଫ୍ରେଣ୍ଡସ୍, ମୁଁ ବ୍ୟାଙ୍କ ଯାଇଥିଲି, ଆପଣମାନେ ଜାଣିଥିବେ ବ୍ୟାଙ୍କ ଯାଇଥିଲି। କିନ୍ତୁ ବ୍ୟାଙ୍କରେ କାମ ହେଇଗଲା କ'ଣ, ମାନେ ପୋଷ୍ଟାଲରୁ ଆସି ATM କାର୍ଡ଼ଟା ଫେରି ଯାଇଛି ଫେର ବ୍ୟାଙ୍କକୁ। ବ୍ୟାଙ୍କରେ ଯିଏ ଦେବେ, ଯାହା ପାଖରେ ପୋଷ୍ଟାଲ ଫେରିଥିବା ଜିନିଷ ରହିଛି, ସିଏ ନାହାନ୍ତି। ଅପେକ୍ଷା କରି କରି ପଳେଇ ଆଇଲୁ। ବୋଉ ବାହାରିଲେଣି ଠାକୁର ପାଖକୁ ଯିବୁ ବୋଲି କହିଥିଲେ ଗୋଟେ ବେଳକୁ। ମୁଁ ଫେର ଆସିଲେ ତାଙ୍କୁ ଛାଡ଼ିବାକୁ ଯିମି। ଫେର ଅଧା ରୋଷେଇ କରିଦେଇକି ଯାଇଛି, ଆଉ ବାକି ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ବ୍ୟାଙ୍କରୁ। ବ୍ୟାଙ୍କରୁ ମୁଁ ଯାଉଛି ହେଲା, ବ୍ୟାଙ୍କରୁ ପଳେଇ ଆଇଲି। ଦେଖେ ମୁଁ ରୋଷେଇବାସ ସାରି କାମ ସାରି ଯଦି ସୁବିଧା ହେଲା ମୁଁ ବ୍ୟାଙ୍କ ଯିବି, ନହେଲେ ଆଉ ଯାଇପାରିବିନି, କାଲିକି ଫେର ଯିମି। ବୋଉଙ୍କୁ ନେଇକି ଠାକୁରଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ଆଉ ଦେଖିବା ଯଦି ସୁବିଧା ହେଲା 4ଟା ବେଳକୁ ଯାଇ ବୋଉଙ୍କୁ ଆଣିବି, ନହେଲେ ଭାଇ ଯାଇକି ନେଇ ଆସିବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ରୋଷେଇବାସ ସାରି ତାଙ୍କୁ ଖୋଇ ପିଇ ଦେଇକି ଆଇଲି ଧୋଇବା ପାଇଁ ଛାତ ଉପରକୁ। ବୋଉ ପାଣି ଫାଣି କିଛି ଧରିନାହାନ୍ତି। ଯା ପାଣି ଧରିକି ପୁଅ ବାନ୍ତି କରି ପକେଇଲା ତ ଏଇଟା ସଫା କରେ, ଲୁଗାପଟା ଗୋଟେ ତୋଳିକି ନିଏ। ଯା କ'ଣ କରିବା, କପଡ଼ା ଧୁଆ ଧୁଇ ସରିଗଲା। ଫ୍ରେଣ୍ଡସ୍, ମୁଁ ବାହାରିଲି ଫେର ବ୍ୟାଙ୍କ ଅଛି। ହେଲମେଟଟା କେଉଁଠି ରଖିଲ? ହେଲମେଟ୍ କେଉଁଠି ରଖିଛି ଯାଏ ଦେଖେ। ହେଲମେଟ୍ ଆଉ ଏଇଠି ହେଲମେଟଟା ରହିଲା। ଯା ବାହାରିକି ଯାଇ ବ୍ୟାଙ୍କରେ ପହଞ୍ଚେ, ଦେଖିବା କାମ ହେଉଛି କି ନାହିଁ, ଆସିଲେ ଆପଣମାନଙ୍କୁ ଜଣେଇବି। ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିଗଲି। ଯାହା ହଉ ATM କାର୍ଡ଼ଟା ମିଳିଗଲା। ଆଉ 5ଟା ବାଜିଲା ଆମେ ଆସି ଘରେ ପହଞ୍ଚିଲୁ। 5ଟା ବାଜିଲା ଆମେ ଆସି ଘରେ ପହଞ୍ଚିଲୁ। ଯାଇଥିଲୁ 3:30ରେ। ଫ୍ରେଣ୍ଡ, ସନ୍ଧ୍ୟା 6ଟା ହେଇଛି। ଆୟୁଷ ଶୋଇପଡ଼ିଲାନି, 4ଟା ବେଳେ ଆଜି ଶୋଇନି, ସେଥିପାଇଁ ଶୋଇପଡ଼ିଲାନି। ବ୍ୟାଙ୍କ ଫ୍ୟାଙ୍କ ଝାମେଲାରେ ରହିନୁ, ଆଉ ତାକୁ 4ଟା ବେଳେ ଆଜି ଶୋଇଦେଲିନି। ଶୋଇଦେଲିନି ବୋଲି ସେ ଆଉ ଶୋଇନି। ସନ୍ଧ୍ୟା ହେଲା ଯେମିତି ଶୋଇପଡ଼ିଲା। କେତେଟା 6:40 ହେଇଛି, ସେ ଶୋଇସାରିଲାଣି। ସେ ଫେର ଉଠି ପଡ଼ିବ। ମୁଁ ଯାଏ, ଆମର 8:30 9ଟା ସୁଦ୍ଧା ଶୋଇପଡ଼ୁଛନ୍ତି। ମୁଁ ଯାଏ ଖାଇବା ପିଇବା କରେ। ବାପା ତ କାଲି କ'ଣ ଖାଇଲେନି, ତାଙ୍କ ପେଟ ଭଲ ନଥିଲା। ଆଜି ବି ଗାଧୁଆବେଳେ ଅଳ୍ପ 2ଟା ଭାତ ଖାଇଛନ୍ତି, ବେଶୀ ଖାଇନାହାନ୍ତି। କହିଲେ ମୋ ଦେହ ଭଲ ଲାଗୁନି। ଆଉ ସେ ଖାଇବେ କି କ'ଣ କରିବେ ମୁଁ ଜାଣିନି। ଯାଏ ବାପାଙ୍କୁ ପଚାରେ, ବାପା ଯଦି ରୁଟି ଖାଇବେ ତାହେଲେ ରୁଟି ହେବ, ନହେଲେ ଆମେ ସବୁ ପିଠା ଖାଇମୁ, ପିଠଉ ଅଛି। ଦେଖିବା ବାପା ଯଦି ରୁଟି ଖାଇବେ ତାହେଲେ ମୋ ପାଇଁ, ବାପାଙ୍କ ପାଇଁ, ଭାଇଙ୍କ ପାଇଁ ରୁଟି କରିମି। ଯଦି ନ ହୁଏ ତାହେଲେ ପିଠା ଟୋଟାଲ ଉପରେ କରିଦେମି ସମସ୍ତଙ୍କର, ବାପା ନ ଖାଆନ୍ତି। ଯାଏ ଆଉ କ'ଣ କରିମି ଦେଖିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।